Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ କରୁଥିଲେ ଆପଣମାନଙ୍କର SSB TGTର, ଆମେ ଯେଉଁ ପଲିଟି ସେକ୍ସନ୍ ନେଇଥିଲେ, ତ ଡେଲି 20ଟା କ୍ୱେଶ୍ଚନ୍ ଆମେ କରୁଥିଲେ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି ଆଗକୁ ଆଗକୁ ଅପଡ଼େଟ୍। ତ ଭଲ ଭଲ କ୍ୱେଶ୍ଚନ୍ ମଧ୍ୟ ଆଗକୁ ଅଛି। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲ୍ ସହିତ ଆପଣ କନେକ୍ଟ ହେଇକି ରହିବେ, ଯାହାଦ୍ୱାରା କି ଆପଣଙ୍କର SSB TGTର ଆମେ ଯେଉଁ 1000 ଯେଉଁ କ୍ୱେଶ୍ଚନ୍ ଆମେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟି ସବୁ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଏখানে ପଲିଟି ସେକ୍ସନ୍ ଷ୍ଟାର୍ଟ ଅଛି। ତ ଦେଖିବା ଚାଲନ୍ତୁ କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜୁଡ଼ିସିଆଲ ରିଭ୍ୟୁ ଆପଣଙ୍କର function of the Supreme Court means the power to। ତାହେଲେ ଜୁଡ଼ିସିଆଲ ରିଭ୍ୟୁ ଯେଉଁ ଆପଣଙ୍କର ଅଛି, ଯେଉଁ ଜିନିଷଟା ପଚାରିଛି, ଜୁଡ଼ିସିଆଲ ରିଭ୍ୟୁଟା ଯେଉଁ function of the power to ପଚାରିଛି। ତାହେଲେ ଦେଖନ୍ତୁ ଆପଣମାନେ, ଜୁଡ଼ିସିଆଲ ରିଭ୍ୟୁ ଡାଇରେକ୍ଟ ଆମେ ଆନ୍ସରକୁ ଯିବା। Examine the constitutional validity of a law. ମାନେ ମାନନ୍ତୁ ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ନିୟମ କଲା, ଯଦି ସେ ଗଭର୍ଣ୍ଣମେଣ୍ଟ ନିୟମଟା ଆପଣଙ୍କର କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେସନ୍ କରୁଛି, ତାହେଲେ ଆପଣମାନଙ୍କର ସମ୍ବିଧାନରେ ଆପଣଙ୍କର ପାୱାର ଅଛି ସୁପ୍ରିମକୋର୍ଟ ପାଖରେ ଜୁଡ଼ିସିଆଲ ରିଭ୍ୟୁ ହେବ ବୋଲି। ନେକ୍ସଟ କ୍ୱେଶ୍ଚନ୍ ଯିବା। Option C is the correct option. ତାପରେ next, a judge of the Supreme Court can be remove from the office on the ground of। ତାହେଲେ ସୁପ୍ରିମକୋର୍ଟର ଜଜ୍ଟା ଆପଣ କେଉଁ ଗ୍ରାଉଣ୍ଡସରେ ରିଲିଜ୍ ଆପଣଙ୍କର ଅଫିସରୁ ଆପଣଙ୍କର ନିଜର ରିମୁଭ୍ ହେବେ? ଦେଖନ୍ତୁ, ପ୍ରୋଭେନ୍ ମିସବିହେଭିୟର ଆଉ ଇନକ୍ୟାପାସିଟି। ତାହେଲେ ଯଦି ମିସବିହେଭିୟର ଆଉ ଇନକ୍ୟାପାସିଟି ରହିଲା, ତାହେଲେ ସେ ରିମୁଭ୍ ହେବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। A common high court for the two or more state or union territory may be establish by। ତାହେଲେ କମନ୍ ହାଇକୋର୍ଟଟା କେମିତି ଏଷ୍ଟାବ୍ଲିଶ ହେବ ନା option B is the correct. ପାର୍ଲାମେଣ୍ଟର ନିୟମ ଅନୁସାରେ ଯଦି ପାର୍ଲାମେଣ୍ଟ ଚାହିଁବ, ତାହେଲେ ଗୋଟେ ରାଜ୍ୟରେ ଦୁଇଟା, ମାନେ ଦୁଇଟା ରାଜ୍ୟ ପାଇଁ ଗୋଟେ ହାଇକୋର୍ଟ ଆପଣଙ୍କ ୟୁନିୟନ ଟେରିଟୋରି ଗଠନ ହୋଇପାରିବ। When a state governor dies or resign, ଯେତେବେଳେ କୌଣସି ଷ୍ଟେଟ୍ ଗଭର୍ଣ୍ଣର ଡାଏ କିମ୍ବା ରିଜାଇନ୍ କରିଯାଏ, who normally exercise the function until the new governor is appointed? ସେତେ ପର୍ଯ୍ୟନ୍ତ କିଏ ଆପଣମାନଙ୍କର as a governor charge acting ରୁହନ୍ତି? Chief Justice of High Court. ସେଇ ରାଜ୍ୟର ହାଇକୋର୍ଟ ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ସିଏ ଗଭର୍ଣ୍ଣରର ଆକ୍ଟିଂ କରିପାରନ୍ତି। ତାପରେ ନେକ୍ସଟ ଦେଖିବା। Who among the following legal adviser of the state government as provided by the constitution? ତାହେଲେ କନଷ୍ଟିଟ୍ୟୁସନ୍ ଅନୁସାରେ who is the legal adviser? ଆପଣମାନଙ୍କର ଜାଣନ୍ତୁ, ଆଡ଼ଭୋକେଟ୍ ଜେନେରାଲ ହେଉଛି କରେକ୍ଟ ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is not the essential qualification of a governor? ଗୋଟେ ଗଭର୍ଣ୍ଣର ହେବା ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ କେଉଁଟା ନୁହଁ ପଚାରିଛି। ତାହେଲେ ପ୍ରଥମେ ଦେଖିବା କେଉଁଟା ଅଛି। He should be citizen of India, yes. He must be a complete 35 ବର୍ଷ, yes. He must be member of either house of the parliament, ଠିକ୍। କିନ୍ତୁ he should be not the domicile of the state to which he is belong, ତାହେଲେ ଏଇଟା ଆପଣଙ୍କର ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Money bill can be introduce of the state legislature with the prior consent of କାହାର? ମନି ବିଲ୍ଟା କାହାର ପ୍ରିୟର କନସେଣ୍ଟର ଆପଣଙ୍କର ହୋଇଥାଏ ନା ଗଭର୍ଣ୍ଣରର ପ୍ରିୟର କନସେଣ୍ଟର ଆପଣମାନଙ୍କର ମନି ବିଲ୍ଟା ଆସିଥାଏ। ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ଏଥିପାଇଁ କେତେ ବୁଝିବା ପାଇଁ ଯାଉନି। Who act as a chancellor of the state university? State ୟୁନିଭର୍ସିଟିର ଚାନ୍ସେଲର କିଏ ପଚାରିଛି। ତାହେଲେ ଆପଣ governor is the correct option. Next question, the idea of the incorporate of the concurrent list in the constitution has been borrowed from the which constitution? Then idea of the incorporate of the concurrent list in the Indian constitution, Indian constitution concurrent list କଥା କୋଉଠୁ ଆସିଛି ନା ଅଷ୍ଟ୍ରେଲିଆରୁ ଆସିଅଛି। ତାପରେ next question, which one of the following has associated of India before becoming the full fledged state? ତାହେଲେ କିଏ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ହେବା ପୂର୍ବରୁ ଇଣ୍ଡିଆ ସହିତ ଆସୋସିଏଟେଡ୍ ଥିଲା? ସିକିମ୍ ହେଇଥିଲା। ଏବେ ଜାଣିବା ଦରକାର କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ସିକିମ୍ ଭାରତର ପାର୍ଟ ହେଇଥିଲା। ଆପଣ ଗୁଗୁଲରେ ନିଶ୍ଚିତ ସର୍ଚ୍ଚ କରିବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। In which of the following cases Supreme Court of India gave a verdict which has direct bringing the center state relation? କେଉଁ କେସ୍ଟା ଆପଣମାନଙ୍କର ସିଧା ସିଧା ସେଣ୍ଟର ଷ୍ଟେଟ୍ ରିଲେସନ୍ ସହିତ ଆସିଥିଲା? SR Bommai case ଆମେ ଜାଣିଛନ୍ତି। SR Bommai ଯେଉଁଟା ଆପଣମାନଙ୍କର SI Bommai ଜଣେ ଚିଫ୍ ମିନିଷ୍ଟର ଥିଲେ କର୍ଣ୍ଣାଟକର, ତ ସେଇ ରିଲେଟେଡ୍ କେସ୍ଟା। ତାପରେ the term of the Controller and Auditor General of India, ତାହେଲେ କ୍ୟାଗ୍ ଯିଏ ଅଛନ୍ତି ତାଙ୍କର ଟର୍ମଟା କେତେ ବର୍ଷ ପଚାରିଛି। ତାହେଲେ ଆପଣମାନେ ଦେଖ, 6 ବର୍ଷ କିମ୍ବା 65, which is ଆର୍ଲିୟର, ଯେଉଁଟା ଆଗେ ହେବ। In which of the following does not come under the purview of the Election Commission? ତାହେଲେ ଇଲେକ୍ସନ୍ କମିଶନ ଯେଉଁ ଆର୍ଟିକଲ ଆପଣମାନଙ୍କର 324ରେ ଅଛି, ତେଣୁ ଇଲେକ୍ସନ୍ କମିଶନର ପ୍ରିଭ୍ୟୁରେ କେଉଁଟା ଆସେ ନାହିଁ? ଫାର୍ଷ୍ଟ କଥା, conduct the election of the PM, Prime Minister of India, ଏକ କଥା ଅଛି। ତାପରେ ଅଛି ଆପଣମାନଙ୍କର ଦେଖନ୍ତୁ, to conduct the election of the President of India, ହଁ, ପ୍ରେସିଡେଣ୍ଟ ପାଇଁ ହୁଏ। To recognize the political party, yes, recognize କରେ। To assign the election symbol to the political party, କିନ୍ତୁ ପ୍ରାଇମ୍ ମିନିଷ୍ଟର ସେମିତି କିଛି ଇଲେକ୍ସନ୍ ନଥାଏ। ତେଣୁ ଅପସନ୍ ଏ is ଭୁଲ, ଅପସନ୍ ଏ is correct, ଯେଉଁଟାକି ସେଟା ତା ପ୍ରିଭ୍ୟୁରେ ଆସେ ନାହିଁ। ଦ ଇଲେକ୍ସନ୍ ମିନ୍ସ, ତାହେଲେ କ୍ୱେଶ୍ଚନ୍ ପଚାରିଛି ଇଲେକ୍ସନ୍ ମାନେ କ'ଣ, ଠିକ୍ ଅଛି। ତାହେଲେ ପ୍ରଥମେ those people who do not have right to elect their representative, ଭୁଲ। All the citizen who possess the right to vote and elect their representative in the election, ଏଇଟା ଆପଣଙ୍କର correct option. Next question, the Election Commission does not conduct the election. ଆପଣଙ୍କର କାହା ଇଲେକ୍ସନଟା ଇଲେକ୍ସନ୍ କମିଶନ କଣ୍ଡକ୍ଟ କରେ ନାହିଁ? ଦେଖନ୍ତୁ, ଲୋକସଭା କରେ, ରାଜ୍ୟସଭା କରେ, ପ୍ରେସିଡେଣ୍ଟ କରେ, କିନ୍ତୁ ଲୋକାଲ ବଡି ପାଇଁ ଆପଣଙ୍କର ଗୋଟେ ଅଛି ଷ୍ଟେଟ୍ ଇଲେକ୍ସନ୍ କମିଶନ, ଯେଉଁଟା ଆପଣମାନଙ୍କର ପଞ୍ଚାୟତ ରାଜ ଯେଉଁ ମ୍ୟୁନିସିପାଲିଟି କରେ, ସେଇଟା କରେ। 56 number question, which of the following is not function of the UPSC? ୟୁପିଏସ୍ସିର କେଉଁଟା ଫଙ୍କସନ୍ ନୁହଁ ବୋଲି ପଚାରିଛି ଯେଉଁଟା। ଦେଖନ୍ତୁ, ଆମେ ଡାଇରେକ୍ଟ ଆନ୍ସର୍କୁ ଯିବା। It's will be the consultate As regard of the reservation of the post for backward classes, scheduled tribe. ତାହେଲେ ଏଇଟା କରେ ନାହିଁ ରିଜର୍ଭେସନ୍ ଫିଜର୍ଭେସନ୍ UPSC କରେନି, UPSC conducting body. Next question, the resignation letter of the State Public Service Commission is addressed to. ତାହେଲେ ରେଜିଗ୍ନେସନ୍ଟା ସେ କାହାକୁ ଦିଅନ୍ତି? ପ୍ରଥମ କଥା ଗଭର୍ଣ୍ଣରକୁ ଦେଇଥାନ୍ତି, ଯେଉଁଟା ଆପଣମାନଙ୍କର 57ର ଆପଣଙ୍କର ଅପସନ୍ ବି ହେବ। ପ୍ରେସିଡେଣ୍ଟକୁ ଦିଅନ୍ତିନି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଦିଅନ୍ତିନି, ଚିଫ୍ ମିନିଷ୍ଟରକୁ ମଧ୍ୟ ଦିଅନ୍ତି ନାହିଁ। The Finance Commission is constituted by the Presidency every. ତାହେଲେ ଫାଇନାନ୍ସ କମିଶନ ଯେଉଁଟା ରହିଲା କେତେ ବର୍ଷର ଥରେ ହୁଏ ନା 5 ବର୍ଷର ଥରେ ହୁଏ। 15th finance ପରେ ଏବେ 16th finance commission ଚାଲିଛି। 15th ଫାଇନାନ୍ସର ଥିଲେ ଆପଣଙ୍କର ଏନ୍ କେ ସିଂ, ଯେଉଁଟା ଆପଣ ମନେ ରଖିବା ଦରକାର। Panchayat Raj has received the constitution status in which Constitution Amendment Act? କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ ପଞ୍ଚାୟତ ରାଜ ସିଷ୍ଟମକୁ ଆମେ କନଷ୍ଟିଟ୍ୟୁସନର ଆମେଣ୍ଡ ଦେଲେ? 73rd Constitution Amend seven, ଯେଉଁଟା ଆମର ଆନ୍ସର୍ ରହିବ। Next question, the list of item which may be entrust in the Panchayat Raj in the ଆପଣଙ୍କର କେଉଁ ସିଡ୍ୟୁଲରେ ଆପଣମାନଙ୍କର ପଞ୍ଚାୟତ ରାଜଟାକୁ ଆପଣମାନଙ୍କର କରାଗଲା? ଯେଉଁଟା 11 ସିଡ୍ୟୁଲ୍ ହେଇଥିଲା, ଯେଉଁଟା 11 ସିଡ୍ୟୁଲ୍ରେ ଆମର ପଞ୍ଚାୟତ ରାଜଟାକୁ କରାଯାଇଥିଲା। ତେଣୁ ସକ୍ସେସଫୁଲି ଆମେ 20ଟି କ୍ୱେଶ୍ଚନ୍ କଲେ, 20ଟି କ୍ୱେଶ୍ଚନ୍ ଆମେ କନସେପ୍ଟ ମଧ୍ୟ ଆଲୋଚନା କରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ବି ସର୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ଆମେ ପାଞ୍ଚ ପାଞ୍ଚ ଦୁଇଟି ପାର୍ଟ ଆମେ କରୁଛନ୍ତି, ପାଞ୍ଚ ଦୁଇଟି ପାର୍ଟ, ଦୁଇ ତିନୋଟି ପାର୍ଟ, ଯେଉଁଟା ଆମେ ସୁବିଧା ହେଉଛି। ତେଣୁ ପାଞ୍ଚ ପାଞ୍ଚଟି କ୍ୱେଶ୍ଚନ୍ ଗୋଟେ ମିନିଟ୍ ଭିତରେ ଆପଣମାନେ ଆଟେମ୍ପ୍ଟ କରିପାରିବେ ଆଉ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆଉ କ୍ୱେଶ୍ଚନ୍ର କନସେପ୍ଟ ମଧ୍ୟ ଆପଣମାନେ କ୍ଲିୟର ହେଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।